ଦୋକାନ ବନ୍ଦ କରି ତ ମୁଁ ପଳେଇ ଆସିଲି, ଚାଲିଲି ଘରକୁ ଚାଲିଲି। ତ କାଲି ତ ଶ୍ରାବଣ ମାସ ପଶିଯିବ, ସେଥିପାଇଁ ବାପା ଫୋନ୍ କରିଥିଲେ କି ଆଉ କ'ଣ ଆଇଁଷ ମାଇଁଷ ଟିକେ ଆଣ, କ'ଣ ଟିକେ ଖାଇଦେବା। ତ କାଲି ଠାରୁ ଶ୍ରାବଣ ମାସ ହେଇଯିବ ନା, ତ ଆଉ କିଛି ଖାଇହେବନି। ତ ଶ୍ରାବଣ ମାସ ହେଲେ ମୋ ପାଖରେ ପଇସା ନଥିଲା, ତ ମୁଁ ଗୋଟେ ସାଙ୍ଗଠାରୁ ହିଁ ପଇସା ଆଣିଲି। ମୁଁ କହିଲି ଚାଲ ନେଇ ଯାଉଛି କ'ଣଟେ ଖାଇବା ଆଉ। ତ ଚାଲ ଯିବା। ତ ଆମ ଏଇଠି ହୋଟେଲ ଗୋଟେ ଅଛି, ମୁମ୍ବାଇ ହୋଟେଲ, ତ ସେଇଠୁ କ'ଣଟେ ନେଇକି ଯିବା ଘରକୁ। ତ ଚାଲ। ଆଣିକି ପଳେଇ ଆସିଲି। ମୁଁ ମିକ୍ସଚର୍ ଗୋଟେ ଆଣିଲି ଭାରି, ତ 60 ଟଙ୍କା ନେଲା, ତ ଆଣିକି ପଳେଇ ଆସିଲି। ତ ଚାଲ ଯିବା ଘରକୁ। ତ ଘରେ ଦେଖିବା ସବୁ କ'ଣ କ'ଣ ଚାଲିଛି। ଚାଲ। ତ ଘରେ ଆସି ପହଞ୍ଚିଗଲି। ତ ଚାଲ ଯିବା ଘରକୁ। ତ ଚପଲ ଟିକେ ଥୋଇଦେବା, ପଳେଇବା ଘରକୁ। ଚାଲିଲି ଘରକୁ। ତ ଚାଲ। ବାପାର ମମିର ବାହାରେ ବସିଛନ୍ତି। ତ ଚାଲ ଯିବା ବାପାଙ୍କ ମନ ପାଖକୁ ଯିବା, ଦେଖିବା କ'ଣ କରୁଛନ୍ତି। ବାପାର ମମିର ବସି ପବନ ଖାଉଛନ୍ତି। ଆମ ସେ ସାଇଡ଼୍ରେ ବିଲ ଅଛି ନା, ଭଲ ପବନ ହୁଏ, ତ ପବନ ଖାଉଛନ୍ତି। ଆଉ ଆମର ଭାଇ ଆମର ଏଇଠି ବସି ମୋବାଇଲ ଦେଖୁ। ଠାକୁରଙ୍କ ପାଖରେ ଗୋଟେ ନୂଆ ପର୍ଦ୍ଦା ଲାଗିଯାଇଛି। ବଢ଼ିଆ ଲାଗୁଛି।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଇଗଲା ହେଉଛି ସୋମବାର, ତ ଆଜି ହେଇଗଲା 3 ତାରିଖ। ତ ଦେଖିବା ଚାଲ ମାର୍କେଟରେ ସବୁ କ'ଣ ଚାଲିଛି। ଆଜି ତ ସୋମବାର ଅଛି, ତ ଆଜି ସକାଳୁ ସକାଳୁ ଠାକୁର ବି ପୂଜା ହେଇଯାଇଛନ୍ତି। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି।
ବରଷକେ ଥରେ ଆସିଛି ରେ ତାରଥ ଜାତ, ଯେଉଁ ଦିନଟିକୁ ଚାହିଁଥିଲା ସାରା ଜଗତ।
ମୁଁ ତ ଘରୁ ବାହାରିଗଲି। ବାପା ବସି ତାଙ୍କର ସିଲେଇ କରୁଛନ୍ତି ବସିକି, ତ ମମି ଯାଇଛି ଗାଧୋଇବାକୁ। ତ ଚାଲ ଯିବା ଆମେ ଦୋକାନକୁ, ଚାଲ। ଫାଇନାଲି ଘରୁ ପଳେଇ ଆସିଲି। ତ କାଲି ହେଇଥିଲା R15, ଆଜି ହେଇଗଲା KTM। ଆଜି ହେଇଗଲା KTM। ଚାଲ KTM ନେଇକି ଯିବା ଆମେ ଦୋକାନକୁ, ଚାଲ। ତ ଘରୁ ବାହାରିକି ପଳେଇ ଆସିଲି। ତ ଚାଲ ଯିବା ଦୋକାନ। ତ ଦୋକାନରେ ଦେଖିବା କ'ଣ କ'ଣ ସବୁ ଚାଲିଛି। ତ ଫାଇନାଲି ଆଗରେ ପଳେଇ ଆସିଲା ମା ମଙ୍ଗଳା ମନ୍ଦିର। ମା ମଙ୍ଗଳା ମନ୍ଦିର ଝାମ ଯାତ୍ରା ଦେଖିବେ, ଏଇ ଜାଗା ଟୋଟାଲ ଉପରେ କଭର ହେଇଯାଏ। ଗାଡ଼ି ମାନେ ସାଙ୍ଘାତିକ ଗାଡ଼ି ଥୁଆ ହେଇଥାଏ ରୋଡ଼ ସାରା। ଯେପଟେ ଏପଟେ ଦେଖିବେ, ସେପଟେ ଦେଖିବେ, ଯେଉଁପଟେ ଦେଖିବେ ଗାଡ଼ି ମାନେ ପୁରା ଭର୍ତ୍ତି ଭର୍ତ୍ତି। ତ ଏବେ ବେଶୀ କେହି ନାହାନ୍ତି। ତ ଝାମ ଯାତ୍ରା ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି ଯେମିତି ହେଲେ ନିଶ୍ଚିନ୍ତ ଭାବେ। ଆଗରେ ପଳେଇ ଆସିଥିଲା ମଙ୍ଗଳା ମନ୍ଦିର। ତ ଜୟ ମା ମଙ୍ଗଳା ଜୟ।
ଚାଲ ଯିବା ଫାଇନାଲ୍ ଦୋକାନ। ତ ଦୋକାନରେ ପହଞ୍ଚିକି ଆପଣଙ୍କ କଥା, ତ ଦୋକାନ ତ ବ୍ଲଗ୍ କରିପାରିବିନି, ଆପଣଙ୍କ ତ ଖରାବେଳ କଥା ହେଉଛି। ଚାଲ, ମୁଁ ତ ବାହାରି ପଳେଇ ଆସିଲି, କାଳା ମନ୍ଦିର ଯାଉଛି।
ତ ଖାଇବାକୁ ମୁଁ ପଳେଇ ଆସିଲି। ତ ଆଜି ହେଲା ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ଗୋଟେ ହେଇଥିଲା କ'ଣ ବାଇଗଣ ଚଟଣି। ତ ଖାଇବା ତ ବଢ଼ିଆ ଆସିଥିଲା। ତ ମୁଁ ଖାଇ ପିଇ ପୁରା ଆରାମସେ ପଳେଇ ଆସିଲି।
ଫାଇନାଲି ଖାଇବା ପିଇବା ସବୁ ସରିଗଲା। ତ ଖାଇ ପିଇ ତ ପଳେଇ ଆସିଲି। ତ ବଢ଼ିଆ ହେଇଥିଲା ଖାଇବାଟା। ତ ଖାଇ ପିଇ ମସ୍ତ ଭାବରେ ଖାଇକି ପଳେଇ ଆସିଲି। ତ ଆଜି ରାତିରେ ହିଁ ଗୋଟେ ବଢ଼ିଆ ପାର୍ଟିଟେ ଅଛି। ତ ପାର୍ଟି କ'ଣ କି, ଆଜି ବାବାଙ୍କର ମାମାଙ୍କର ଆନିଭର୍ସରୀ। ତ ଆଜି କେକ୍ ଫେକ୍ ପୁରା କଟା ହେବ, ଅଲଗା ପ୍ରକାର କଟା ହେବ, ସେଲିବ୍ରେସନ୍ ହେବ। ତ ଆପଣ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଇଠି ହିଁ ରହୁଛି। ଲଭ୍ you, Jay Jagannath.